ଜୟ ଶ୍ରୀରାମ।
ଆପଣ ପରିଚୟଟା ଦିଅନ୍ତୁ।
ଆମ୍ଭେ ଏ ଗ୍ରାମର ଭାସ୍କର ସ୍ୱାଇଁ। ଆଉ ଆଜକୁ ପ୍ରାୟ ଅନେକ ବର୍ଷ ହେଲା ଏ ଗ୍ରାମରେ ଯଜ୍ଞ ଅନୁଷ୍ଠାନ ଚାଲି ଆସିଛି। ଶ୍ରୀରାମଙ୍କର ମାନସ, ଶ୍ରୀରାମଚରିତ ମାନସ ଓ ଯଜ୍ଞ ଏସବୁ ଚାଲି ଆସିଛି। ବହୁତ ବରିଷ୍ଠ ବ୍ୟକ୍ତି ଏଥିରେ ଅଛନ୍ତି। ଗାଁର ସମୂହ ଲୋକ ଏଠି ସହଯୋଗ କରୁଛନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦରୁ ଏଠି ଭଲ ଯଜ୍ଞ ବଢ଼ି ବଢ଼ି ଚାଲିଛି। ଲୋକଙ୍କର ଆଗମନ ବହୁତ ଆଗମନ, ଖୁସି ଲାଗୁଛି।
ଏଠି ହଜାର ହଜାର ଲୋକ ହବାର କାରଣ କ'ଣ?
ହରିନାମ ଚାଲିଛି।
ଏଠି ହଜାର ହଜାର ଲୋକ ହବାର କାରଣ କ'ଣ?
ଏଠି
ଭକ୍ତଙ୍କର ମନସ୍ବାସନା ପୂରଣ ହେଉଛି।
ହଜାର ହଜାର ଲୋକଙ୍କର ହେବାର କାରଣ ହେଉଛି ଏ ଜାଗାର ଉନ୍ନତି ହେଉଛି। ତାପରେ ଜାଗାଟା ମୁଖ୍ୟ ଜିନିଷ ହେଉଛି ଏଠି ଧୀରେ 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 ଏତେ ଡେଭଲପ୍, ଲୋକଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଥିବାରୁ ଲୋକମାନେ ଏଠିକି ବହୁତ ମାତ୍ରାରେ ଆସୁଛନ୍ତି ଆଉ ଖୁସି ହେଉଛନ୍ତି। ହରିନାମ ସଂକୀର୍ତ୍ତନ ଆମର ଆଳତି ସମୟରେ ଲୋକଙ୍କର ଖୁସି ଆବେଗ ଏସବୁ ଆମେ ଜିନିଷ ଦେଖି ଭାରି ଖୁସି ଲାଗୁଛି। ଆଉ ଆଗକୁ ଆହୁରି ଉନ୍ନତି ହେବ, ଆହୁରି ଭଲ ହେବ। ତାପରେ ଆମର ଯେଉଁମାନେ ଆସୁଛନ୍ତି ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଆଗକୁ ଆହୁରି ବଢ଼ି ଚାଲୁ। ଜୟ ଶ୍ରୀରାମ।
ଏଇଟା କେତେ ବର୍ଷ ହେଲାଣି ଏଇଟା ଲଗେଇ?
ଏ ତ ଅନେକ ବର୍ଷ ହେଲାଣି। ଆମର
11 ତମ, 11 ତମ, 11 ତମ।
ବରିଷ୍ଠ ନାଗରିକମାନେ କରୁଛନ୍ତି। ଏଠି ରାମଚରିତ ମାନସ କରୁଥିଲେ, ଧୀରେ ଧୀରେ ଯଜ୍ଞ ଆଉ ହନୁମାନଙ୍କ ତ ସବୁ ଜିନିଷ ଚାଲିଛି। ପ୍ରାୟ ଆଜକୁ 11 ବର୍ଷ ହେବ ଏସବୁ କାର୍ଯ୍ୟକ୍ରମ ଚାଲି ଆସିଛି। ହନୁମାନଙ୍କର ଯଜ୍ଞ, ରାମଚରିତ ମାନସ, ଶ୍ରୀରାମ ମନ୍ଦିର ଏଠି ଅଛି। ତାଙ୍କ ଆଗରେ ହନୁମାନଙ୍କର ବିରାଜମାନ। ରାମ ଦୁଆରେ ତୁମର ଦୁଆରେ ହନୁମାନଙ୍କୁ ରାମଙ୍କ ଦୁଆରେ ଆଗମନ ଅଛନ୍ତି। ରାମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନ। ଆଉ ସେ ରାମଙ୍କ ପାଇଁ ସାତ ସମୁଦ୍ର ଲଙ୍ଘିଥିଲେ, ସୀତାଙ୍କୁ ଉଦ୍ଧାର କରିଥିଲେ, ତାପରେ ଲଙ୍କା ଦହନ କରିଥିଲେ। ରାମଙ୍କର ପରମ ଭକ୍ତ।